ମାନଶ୍ଚ କୌରବ।
ଆଚ୍ଛା।
ଅତି ଦାନ ବଳିର୍ବତ।
ହଁ।
ଅତି ଗର୍ବିତେ ମାନବା। ଆମର ଗୁରୁ ଆମକୁ ଭୁଲ ଧରିଲେ।
କାଁ ବୋଲଛେ?
କିଛି କଥା ନୁହେଁ।
ଅତି ଗର୍ବ କରି ଲଙ୍କା ରାବଣ ମରିଲା।
ଆଚ୍ଛା, ଆଚ୍ଛା।
ଅତି ଅଭିମାନେ ଦୁର୍ଯ୍ୟୋଧନ ନାଶ ଗଲା।
ବେଶ, ବେଶ।
ଅତି ଦାନ ବଳି ହେତୁ ପାତାଳକୁ ଗଲେ।
ଆଚ୍ଛା, ଆଚ୍ଛା।
ସର୍ବ ମଙ୍ଗଳ ହୁଏ ଅତିଶୟ ହେଲେ।
ବେଶ, ବେଶ। ଗୋଟେ କଥା।
ହଁ।
ମୁଁ ଗୋଟେ ଶ୍ଲୋକ ପଢିଲି। ଏ ଶ୍ଲୋକ ତ କିଛି ଭୁଲ ନାଇଁ ଥାଇ।
ଆଚ୍ଛା। ହଁ।
ସେମାନେ ପୁନର୍ବାର ସେ ଶ୍ଲୋକ ପଢୁଛନ୍, ପୁନର୍ବାର ଭୁଲ କରୁଛନ୍।
ଆଚ୍ଛା।
କାଁ ହେଲା ପଢିଯିବ, କାଁ ହେଲା ଭୁଲ କରବ?
ହେ।
ବୁଝାଉଛ, ଅଧା ବୁଝାଉଛ, ଅଧା ନାଇଁ।
ହେ।
ଗୋମାଂସ ପ୍ରତିତ ଦ୍ରଷ୍ଟା ଖଣ୍ଡ ଖଣ୍ଡ ମହୀତଳେ।
ଆଚ୍ଛା, ଆଚ୍ଛା।
କ୍ଲିୟର ନାଇଁ ହେବା ଶ୍ଲୋକ? କ୍ଲିୟର ନାଇଁ ହେବା, ଥରେ ଗୁରୁ କର୍ମି।
ଗୋଟା ଗୋଟା। ଶୁଣୁଥା ହୋ।
ଗୋମାଂସ ପ୍ରତିତ ଦ୍ରଷ୍ଟା ଖଣ୍ଡ ଖଣ୍ଡ ମହୀତଳେ।
ଆଚ୍ଛା।
ନ ଭକ୍ଷନ୍ତି ଶିବା କାକା।
ହଁ।
ଯତ୍ନେ ଭକନ୍ତି ପଣ୍ଡିତେ।
ବାସ୍, ବାସ୍।
ଗୋ ଅର୍ଥ ଗାଈ।
ହଁ।
ଗୋ ମାଂସ।
ହଁ।
ଗାଈର ଛୁଆ ଜନ୍ମର ବିଦ୍ୟା, ଗାଈନୁ ବିଦ୍ୟା ଜନ୍ମ ହେଇଛି।
ଆଚ୍ଛା।
ଅଲଗା ବୁଝାଉଛ।
ହେ, ମନା ହେଇଯିବ।
ହଁ। ଖଣ୍ଡ ଖଣ୍ଡ ମହୀତଳେ।
ହେ।
ଖଣ୍ଡ ଖଣ୍ଡ ହେଇ ପଡିଛେ ବିଦ୍ୟା ମାନେ।
ଓ ନା ନା।
ଖଣ୍ଡ ଖଣ୍ଡ ମହୀତଳେ ବୋଲଛେ। କାକ କୁଲିଆ ନାଇଁ ଖଣ୍ଡ।
ହେ।
ହଁ।
ହଁ।
ନ ଭକ୍ଷନ୍ତି ଶିବା କାକା ବୋଲଛେ।
ବାସ୍, ବାସ୍।
ଶିବା ଅର୍ଥ କୁଲିଆ, କାକ
ଆଚ୍ଛା ବାବୁ
ହଁ।
ଅର୍ଥ କାଉ।
ଘଟି ଘାଗୁଡ଼ି ଜନ୍ମ ପଚାରିଥିଲେ ତାଙ୍କ ସୌରାଣୀ।
ହଁ। ହଁ।
ହେ।
ହେଲେ ସୌରା ଠିକ ଉତ୍ତର ଦେଲେ,
ବାସ୍, ବାସ୍।
ଆଚ୍ଛା, ଆଚ୍ଛା।
କିନ୍ତୁ ଗୋପାଳ ଅରାଳରେ ଅଛି ଏଟା।
ବାସ୍, ବାସ୍।
ବେଶ, ବେଶ।
ଆଁ
ହେ।
ହଁ।
ଘଣ୍ଟି ଘାଗୁଡ଼ି ପିତ୍ତଳ ଜନ୍ମ କଥା
ହେ।
ବେଶ, ବେଶ।
ବହିଟା କାଲେ ପ୍ରମାଣ ନାଇଁ ଦେଲ।
ହଁ।
ବାସ୍, ବାସ୍।
ହଁ, ସେନୁ କାଣା ଗୋଟେ ପଚାରିଥିଲେ
ହଁ। କାଁ ପଚାରିଥିଲେ?
କାଣା?
ରଜବତୀ କଥା।
ବେଶ, ବେଶ।
ହେ।
ରଜବତୀ କଥା ଆମେ ତାହାକୁ ଉଲ୍ଟିଆ ପଚରାମା।
ହଁ, ହଁ।
ବାସ୍, ବାସ୍।
ଗଙ୍ଗା ଯମୁନା ସରସ୍ୱତୀ ପ୍ରତିଦିନ ରଜବତୀ।
ବେଶ, ବେଶ।
ଆଚ୍ଛା, ଆଚ୍ଛା।
ରଜବତୀ ହେବା କାଲେ ସ୍ନାନ ସାରିଲେ କେଉଁ ଜଳେ?
ଆଚ୍ଛା।
ଆଚ୍ଛା, ଆଚ୍ଛା।
ଗଙ୍ଗା ଗୋଟେ ନଦୀ ବାବୁ, ଯମୁନା ଗୋଟେ ନଦୀ ଏବଂ ସରସ୍ୱତୀ ଗୋଟେ ନଦୀ।
ହଁ। ହଁ।
ବେଶ, ବେଶ।
ତିନି ଜଣ ଯେତେବେଳେ ରଜବତୀ ହୋଇଥିଲେ କେନ୍ ଜଳରେ ସେମାନେ ସ୍ନାନ ସାରିଥିଲେ?
ହଁ। ହଁ।
ଏ କଥା କହିଲେ।
ଏଇଟା ହଉଛି ଶାସ୍ତ୍ରର କଥା।
ଆଚ୍ଛା, ଆଚ୍ଛା।
ଆଚ୍ଛା।
ଠକିକିରି ପଇସା ନେବାର ଲାଗି ଆଇଛ ଭାଲ।
ମନା ହେଇଯିବା।
ହେନ୍ତା ଓ ମାଇ ଗଡ,
ହଁ
ହଁ।
କେନ୍ତା ବାଜବା ବାବା।
ନା ନା।
ହଁ, ହଁ।
ବାବୁ ହେ, ଆଜି କଲେ କଲେ କଚାରିଲେ ଜଣା ନ ପଡ଼ିବ।
ହଁ।
ଆଜି ଏ ସଭାରେ କାହିଁ ପାଇଁ ହିଂସା ହୋଇବ? ବାବୁ, ଆଜି ମୂଷା ମାନେ କଥା ହେଲେ ଏକ ସ୍ଥାନେ ଯଦି।
ହଁ, ହଁ।
ଆହା ବିଲାଇର ବେକାମେ ବାନ୍ଧିଦେ ବାଘତି।
ବାନ୍ଧି ଦେ ବାଘମତୀ।
ଚିହ୍ନା ଚୁନି ବେଲ ଆସଲା ସିନା। ଏ ଗୁରିକେ ସୁନା ଖପସା ଝୁରିକେ ଫଟା କୁମନା। ଢୁଲିଆ ବାବୁ, ଆରେ ଖେତକେ ଖୋଲା ଚୁଲିକେ ନଲା, ତତେ ଦରକାର
ଧଉରା କିଲା।
ଏ ମୋରେ କଥା ହେଲା କି ନାଇଁ ହେଲା ଗୋ, ଯାଇଲି ଗଲା।
ହେନ୍ତା ଏକା।
ହଁ।
ବାକି ଯେ ରଖିଛ।
କେନ୍ତା?
ଧରିକି ପଲାବ।
ଛାଡ଼ି ଦିଅ ଛୁଆ, ଫର୍ଚା ଖେଲୁ ମୂଲରୁ କହୁଛା।
ହେନ୍ତା ଏକା। ତମର ଆଡୁ ଆଇଲେ ଭଲ ହେତା।
ବାସ୍, ବାସ୍।
ବାବୁରେ। ହଁ। ଆହା ଶୁଣ ଲୋ ପ୍ରିୟ ସଖୀ, ତ୍ରେତୟା ଯୁଗରେ ଲୋ, ତ୍ରେତୟା ଯୁଗରେ। ରାମ ଲକ୍ଷ୍ମଣ ଜନ୍ମିଲେ ଦଶରଥ ଘରେ ଲୋ, ଦଶରଥ ଘରେ। କରୁଣ ପାଳିତ ପିତା। ରାମ ସମାଜ ପକାଇ କୂଟ ବୁଦ୍ଧି କଲା, କୂଟ ବୁଦ୍ଧି କଲା। ରାମଚନ୍ଦ୍ର ବନ ଯାଉ ବଳିଲ ବଇଲା ଯେ, ବଳିଲ ବଇଲା। ନିବାର ରାଜାକୁ ରାଣୀ କରାଇଲା ସତ୍ୟ, କରାଇଲା ସତ୍ୟ। ରାମ ଗଲେ ବନରାଜ ହେବଇ ଭରତ ଯେ, ହେବଇ ଭରତ। ହେମନ୍ତ ବଚନ ରାଜ ଆଗେ ସତୀ ମୁଖୀ, ଆଗେ ସତୀ ମୁଖୀ। ଏହା ଶୁଣି ଦଶରଥ କଣ୍ଠ ଗଲା ଶୁଖି, କଣ୍ଠ ଗଲା ଶୁଖି। ଏ ଲଲାଟେ କର ମାରିଲା ରାଜା ଦଶରଥ, ରାଜା ଦଶରଥ। ରାମ ବୋଲିର ହୋଇଲେ ମୂର୍ଚ୍ଛାଗତ ଯେ, ହେଲେ ମୂର୍ଚ୍ଛାଗତ। ବାବୁରେ, ଆରେ ସେଇ ଚରିତ କଲି ବର୍ଣ୍ଣିତ, ବୁଝି ପାରୁଥିବେ ସୁଜ୍ଞାନୀ ପଣ୍ଡିତ। ହଇ କି ସଉରାଇଲ ଏ ତ ରାମାୟଣର ଚରିତ। ବାବୁରେ, ବଢି ବଢି କଥା କହୁଛ।
ବାସ୍ ବାସ୍।
ଆହା।
ସରକାରୀ ଟିକେ।
ଆଜି ବନେ ବଢି ବଢି କଥା କହୁ ଏତେ ଲୋକେ ମରେ, କହୁ ଏତେ ଲୋକେ। ଏ ବମ୍ ବାଜିଲେ କୁକୁର ବନେ କରି ଭୁକେ ଯେ, ବନେ କରି ଭୁକେ। ଏ ବନେ କରି ତାଳି ଦେଲା ଚୁପେ ଚୁପେ ରୁହେଲ, ଚୁପେ ଚୁପେ ରୁହେ।
ବସ। ଏଟାକେ ପଦେ ତ।
ବିଷୟଟା ଶୁଣୁଥିବ ମନ ଯେନ୍ତା ହୁଏ, ମନ ଯେନ୍ତା ହୁଏ। ବାବୁରେ, ଘୁନସୁରି ଖାଉଛି ପାଚଲା କଦଳୀ, ବାଘ ଖାଉଅଛି ପାନ।
ଆଚ୍ଛା।
ବନ ବିରାଡ଼ି ଯେ ବୈଷ୍ଣବ ହୋଇନ, ସଭାରେ କହୁଛି ଜ୍ଞାନ।
ବେଶ ବେଶ, ହେନ୍ତା ଅଛେ ବଲ।
ଆହା, ହରି ନରସିଂହ ଦିଶେ ଅତି ତୃଙ୍ଗ, ସେ କି ଟାଣି ପାରେ ମେରୁ?
ଆଚ୍ଛା ଆଚ୍ଛା।
ଭେଣ୍ଡ ହୋଇ ଯେବେ ଫଣାକୁ ଟେକୁଛୁ, ଜଣା ପଡ଼େ ଫଣା ଠାରୁ।
ହଁ ହଁ।
ଆମେ ଆସିଥିଲା ସେ ଝିଅ ନିମନ୍ତେ।
ହଁ ହଁ।
ବିଷ ନଉଛ, ତମର କ୍ୟାଁରେ ଯାଉଛେ, କାଣା ହଉଛେ, କିଛି ଜଣା ନାଇଁ ପଡବା।
କିଛି ବି ସୁନା ମିଲବାକେ, ନିଜେ ଜ୍ଞାନ ବି ଯାଉଛେ ଯେ ସୁନା ମିଲବାକେ।
ହଁ, ତମେ ଗୋଟେ ଗୋଟେ ଗୁରୁ, ଜ୍ଞାନ ନାଇଁ ନ ହୃଦୟରେ।
ହଁ। ନାଇଁ।
ଆମେ କାହିଁ ଲାଗି କହିମୁ ଯେ আমরা ଶିଖବ ତମେ।
ହଁ ହଁ, ବେଶ ବେଶ।
ହଁ, ତ୍ରେତୟା ଯୁଗର କଥା ଆରମ୍ଭ କରିଥିଲା, ବାବୁ ଛାଡ଼ିଥିଲା।
ହଁ। ହଁ ହଁ ହଁ।
ହଁ, କେନୁ ଛାଡ଼ିଥିଲା?
ହଁ। ସତ୍ୟ।
ତ୍ରେତୟା ଯୁଗରୁ ଛାଡ଼ିଛୁ ରାମ ବନବାସ।
ଆଚ୍ଛା ଆଚ୍ଛା।
ରାମ ବନବାସରେ ଛାଡ଼ି ଦେଇଛୁ।
ହଁ ହଁ।
ଏ ଶୁଣ ଆଲୋ ତହି